ନିଜ ଜୀବନକୁ ବାଜିରେ ଲଗାଇ ଦେଶ ମାତୃକା ପାଇଁ ବୀରତ୍ୱ ଦେଖାଇ ଆତଙ୍କବାଦୀଙ୍କ ସହିତ ସମ୍ମୁଖ ଯୁଦ୍ଧ କରି ତିନି ଜଣଙ୍କୁ ନିହତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ବେଗୁନିଆପଦା ବ୍ଲକ କାଳିମେଘି ଗ୍ରାମ ନିବାସୀ ବିପ୍ରଚରଣ ପଣ୍ଡାଙ୍କ କନିଷ୍ଠ ପୁତ୍ର ପ୍ରକାଶ ଚନ୍ଦ୍ର ପଣ୍ଡା 2004 ମସିହାରୁ ଛତିଶଗଡ଼ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳରେ ହାବିଲଦାର ଭାବେ କାର୍ଯ୍ୟରତ ଅଛନ୍ତି। ଗତ 16/5/2019 ଶ୍ରୀନଗର ଏକ ଅପୁଲ ବଗିଚାରେ 6ରୁ 7 ଜଣ ଆତଙ୍କବାଦୀ ଲୁଚି ରହିଥିବା ଜାଣିପାରି ଆର୍ମି 178 CRPF commandant Anil Kumar ବିକାଶଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ମୁଖ ଯୁଦ୍ଧକୁ ବାହାରିଥିଲେ। ମୁହାଁମୁହିଁ ଘମାଘୋଟ ଲଢ଼େଇ ପରେ ତିନି ଆତଙ୍କବାଦୀକୁ ମାରିବାରେ ଏହି ଟିମ୍ ସକ୍ଷମ ହୋଇଥିଲେ। ଏହି ଲଢ଼େଇରେ ପ୍ରକାଶଙ୍କ ଅସାଧାରଣ ପରାକ୍ରମ ପରାକାଷ୍ଠା ଦେଖାଇଥିବାରୁ ଓଡ଼ିଶା ମାଟି ତଥା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ଗ୍ରାମର ଗର୍ବ ଓ ଗୌରବ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କୁ CRPF DG Kulbir ସିଂଙ୍କ ଉପସ୍ଥିତିରେ ଦେଶର ରାଜଧାନୀ ଦିଲ୍ଲୀର ବସନ୍ତକୁଞ୍ଜଠାରେ 27/7/2022ରେ ସମ୍ମାନଜନକ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଖବର ପାଇବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି ଓ ପ୍ରକାଶଙ୍କ ବୀରତ୍ୱ ଗାଥାରେ ଶୁଭେଚ୍ଛାର ସୁଅ ଛୁଟୁଛି। କୋଦଳାରୁ ଚନ୍ଦ୍ରଶେଖର ବଡ଼ୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।